ତେବେ ରାଜ୍ୟରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢୁଥିବା ବେଳେ ଆରଏମ୍ଆରସିରେ ସଂକ୍ରମିତ ରକ୍ତ ନମୁନା ଯାହାକି ସିକ୍ୱେନ୍ସିଂ ହୋଇଛି, ଯେଉଁମାନେ ସଂକ୍ରମିତ ହୋଇଛନ୍ତି 70% ନମୁନା ଡେଙ୍ଗୁ 2 ଚିହ୍ନଟ ହୋଇଥିବା ଯାହାକି ଆରଏମ୍ଆରସି ନିର୍ଦ୍ଦେଶିକା ସଂଘମିତ୍ରା ପତି ସୂଚନା ଦେଇଛନ୍ତି।
ଡେଙ୍ଗୁ 2 ଅଛି ଆମର 70% ଏବଂ ଡେଙ୍ଗୁ 1 ତା ତଳେ ଅଛି, ଆଉ ଡେଙ୍ଗୁ 3 ବହୁତ ହିଁ କମ ମିଳୁଛି। କିନ୍ତୁ ଏବେ ଆମେ ଆଉ ଗୋଟେ ପ୍ରକାର ଆଉ ଟିକେ ତାକୁ ବଢଉଛୁ। ଯୋଉମାନେ ହସ୍ପିଟାଲାଇଜେସନ ହଉଛନ୍ତି ସେମାନଙ୍କର ମଧ୍ୟ ଆମେ ଏବେ ଗୋଟେ ସିରୋଟାଇପିଂ କରିବାକୁ ଦେଖୁଛୁ, ଯୋଉଥିରେ ଆମେ ଜାଣିପାରିବୁ ଯେ ଯୋଉମାନେ ହସ୍ପିଟାଲାଇଜ ବା ସିଭିୟର କେସ୍ ହଉଛନ୍ତି ତାଙ୍କର ସିରୋଟାଇପିଂ ରହୁଛି। ସମାନ ଲକ୍ଷଣ ସବୁ ଡେଙ୍ଗୁର, ଆପଣ ଜାଣିଛନ୍ତି ସମସ୍ତଙ୍କ ସମାନ ଲକ୍ଷଣ। ଆପଣଙ୍କର ଯଦି ପୂର୍ବରୁ ଡେଙ୍ଗୁ ହେଇଥିବ ହୁଏତ ଇନଫେକ୍ସନ, ତା ଉପରେ ହୁଏତ ନିର୍ଭର କରିପାରେ ଆପଣଙ୍କର ସିଭିୟରିଟିଟା। ଦ୍ୱିତୀୟ କଥା ହେଲା, ଆମେ ଯାହା କହିଲି ଏବେ ହସ୍ପିଟାଲାଇଜେସନ ଯୋଉମାନେ ହଉଛନ୍ତି ଆମେ ସେମାନଙ୍କର ଏବେ ଟିକେ ସିରୋଟାଇପିଂ ସହିତ ତାଙ୍କର ଡିଟେଲ କ୍ଲିନିକାଲ ଫିଚର୍ସ ମଧ୍ୟ ନେଇକି ଦେଖୁଛୁ, ହୁଏତ ଭେରିଆଣ୍ଟ ସହିତ କିଛି ହବ, ମାନେ କଣ ଆସୁଛି ହସ୍ପିଟାଲାଇଜେସନ ସେଟା ବି ଆମେ ଏବେ ଦେଖୁଛୁ। 70% ଯେତିକି ସିରୋଟାଇପିଂ ହେଇଛି ତା ଦେହରୁ 70% ଡେଙ୍ଗୁ 2 ଏବଂ ଡେଙ୍ଗୁ 2 ଆର ବର୍ଷ ପ୍ରିଡୋମିନାଣ୍ଟଲି ଡେଙ୍ଗୁ 2 ହିଁ ଅଛି ଏବେ।